ଛତିଆ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃନିଳୟମ ଛତିଆ ଅଷ୍ଟବିଂଶତମ ବାର୍ଷିକ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ, ଆଦରଣୀୟ ମୁଖ୍ୟ ବକ୍ତା ମହୋଦୟ, ସମ୍ମାନୀୟ ସମ୍ମାନିତ ଅତିଥି, ଆଦରଣୀୟ ଅନୁଷ୍ଠାନର ସମ୍ପାଦକ ତଥା ପରିଚାଳନା ସଭ୍ୟ ଓ ସଭ୍ୟା ବୃନ୍ଦ, ପ୍ରିୟ ଭାଇ ଭଉଣୀ ଓ ଛାତ୍ରଛାତ୍ରୀ, ଅଭିଭାବକ ବୃନ୍ଦ ତଥା ସମବେତ ସମସ୍ତ ମାତୃ ସନ୍ତାନଗଣ, ଏହି ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ପରିଚାଳନା ସଦସ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି ସ୍ୱାଗତ ଭାଷଣ କରିଥିଲେ। ରାକେଶ କୁମାର ନାୟକ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷା ଶ୍ରୀମତୀ ନମିତା ରାୟ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଅତିଥିମାନଙ୍କୁ ଅଭିଭାଷଣ ଦେଇଥିଲେ। ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ପୃଷ୍ଟି, ସହକାରୀ ଶିକ୍ଷାମଣ୍ଡଳ ଅଧିକାରୀ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଅଭୟ କୁମାର ବେହେରା, ଶିକ୍ଷାମଣ୍ଡଳ ଅଧିକାରୀ ବଡ଼ଚଣାର ଏବଂ ଛତିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପୃଷ୍ଟି ମୁଖ୍ୟ ଅତିଥି ଭାବେ ଅଭିଭାଷଣ ରଖିଥିଲେ। ମଞ୍ଚରେ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ସତାରଙ୍କୁ ପ୍ରତିଯୋଗିତାରେ କୁନି କୁନି ପିଲାଙ୍କୁ ପୁରସ୍କାର ବିତରଣ କରିଥିଲେ। ମୁଖ୍ୟ ଅତିଥି ଓ ବକ୍ତା ସମ୍ମାନିତ ଅତିଥିଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସ୍କୁଲର କୁନି କୁନି ପିଲାଙ୍କ ଦ୍ୱାରା ନାଚ ଗୀତର ଆୟୋଜିତ ମଧ୍ୟ କରାଯାଇଥିଲା। ଶିଶିର ସାମଲ ଏବଂ ଦୀପ୍ତି ସାର୍ଙ୍କ ଦ୍ୱାରା ଅରବିନ୍ଦ ପୂର୍ଣ୍ଣାଙ୍ଗ ସ୍କୁଲ ପ୍ରତି ବହୁ ଅବଦାନ ଏବଂ ସହଯୋଗ ଦେଖିବାକୁ ମିଳିଥିଲା। ପରିଶେଷରେ ଅମିତା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ସହିତ ବହୁତ ଦିନରୁ ଜଡ଼ିତ ଅଛି। ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଆସେ। ଆମ ଏ ଯେଉଁ ସ୍କୁଲ ମାତୃନିଳୟମ, ଆମ ଛତିଆରେ ଏକ ଅନ୍ୟତମ ସ୍କୁଲ, ଯେଉଁଥିରେ କି ଆମେ ଅନ୍ୟ ସ୍କୁଲକୁ ଗଲେ ଆମେ ଏକ୍ଜାମ୍ପଲ୍ ଦେଉ, ସ୍କୁଲର ଶିକ୍ଷା ବ୍ୟବସ୍ଥା ହେଉ, ପିଲାମାନଙ୍କର ଶୃଙ୍ଖଳିତ କଥା ହେଉ। ତେଣୁ ସମସ୍ତେ ଅଞ୍ଚଳର ଲୋକ ବିଭିନ୍ନ ପ୍ରାଇଭେଟ୍ ସ୍କୁଲ ଥିଲେ ମଧ୍ୟ ଏ ସ୍କୁଲକୁ ବହୁତ ଭରସା କରିଛନ୍ତି ଏବଂ ପିଲାମାନଙ୍କୁ ଏଠିକି ଛାଡ଼ୁଛନ୍ତି। ଆମେ ସମସ୍ତ ଅଭିଭାବକଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛୁ। 28 ବର୍ଷରେ ପଦାର୍ପଣରେ ଆମେ ଏ ସ୍କୁଲ ବହୁତ ପିଲାଙ୍କୁ ଯେଉଁ ତିଆରି କରିଛି, ବିଭିନ୍ନ ଉଚ୍ଚପଦସ୍ଥ ଅଧିକାରୀ ବି ହେଇଛନ୍ତି। ଆମେ ଆଶା ରଖୁଛୁ ଏମିତି ଅଭିଭାବକମାନଙ୍କର ଆମ ସ୍କୁଲ ପ୍ରତି ଏମିତି
ଯାଜପୁରରୁ ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।